ଗୁଣ୍ଡାରାଜର ଆଉ ଏକ ଭିଡିଓ ଭାଇରାଲ। ରାସ୍ତାକଡ଼ରେ ଯୁବକଙ୍କୁ ଆଣ୍ଠେଇ ଦେଲେ ଅସାମାଜିକ ଯୁବକ। ଘଟଣାରେ ଶାସକ ଦଳର ମନ୍ତ୍ରୀଙ୍କ ପୁତୁରାଙ୍କ ନାଁ ଆସୁଛି। ଏତଲା ପରେ ବି କାହିଁକି ଚୁପ୍ ବସିଛି ପୋଲିସ? ଜୋର ଜାର ମୂଲକ ତାର ଭଳି କଟକ ସହରରେ ଚାଲିଛି ଗୁଣ୍ଡାରାଜ। କେତେବେଳେ ଯୁବକଙ୍କ ହାତ ବାନ୍ଧି ଗାଡ଼ି ପଛରେ ଦୌଡ଼ାଇଲେଣି ତ ପୁଣି କେତେବେଳେ ରାସ୍ତାକଡ଼ରେ ଯୁବକଙ୍କୁ ଆଣ୍ଠେଇ ନିସ୍ତୁକ ମାଡ଼ ମାରିଲେଣି। ଏ ଦୃଶ୍ୟ ଦେଖନ୍ତୁ, ଜଣେ ଯୁବକଙ୍କୁ ରାସ୍ତାକଡ଼ରେ ଆଣ୍ଠେଇ ଦେଇ ମାଡ଼ ମାରୁଛନ୍ତି ଅସାମାଜିକ ଯୁବକମାନେ, ଯାହାର ଦୃଶ୍ୟ ସିସିଟିଭି ଫୁଟେଜରେ ରେକର୍ଡ ଅଛି। ଯଦିଓ ସିସିଟିଭିରେ ସ୍ପଷ୍ଟ ଭାବେ ସମସ୍ତ ଘଟଣା ଦୃଶ୍ୟମାନ ହେଉନି, କିନ୍ତୁ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ଥାନାରେ 10 ଜଣଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଏ ହେଉଛି କଟକ ପ୍ରତାପନଗରୀ ଅଞ୍ଚଳର ଦୃଶ୍ୟ। ସେମାନଙ୍କ ମଧ୍ୟରେ ଶାସକ ଦଳର ଜଣେ ଟାଣୁଆ ମନ୍ତ୍ରୀଙ୍କ ପୁତୁରା ଥିବା ଚର୍ଚ୍ଚା ହେଉଛି। ସମ୍ପୃକ୍ତ ଯୁବକ ମଧ୍ୟ ଶାସକ ଦଳର ଜଣେ ଯୁବ ନେତା ବୋଲି କୁହାଯାଉଛି। କୁଆଡ଼େ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳେ। ପୂର୍ବରୁ ମଧ୍ୟ ସେହି ମନ୍ତ୍ରୀଙ୍କ ପୁତୁରା ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା କଥା କୁହାଯାଉଛି। ପୁଣି ଥରେ ସମାନ ଘଟଣା ମନ୍ତ୍ରୀଙ୍କ ପୁତୁରା ନାଁରେ ଆସିଛି। ଏଥର ପୋଲିସ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ନା ପୂର୍ବରୁ ଚାପରେ ଚେପା ହୋଇ ହାତ ଉପରେ ହାତ ବାନ୍ଧି ବସିବ, ତା ଉପରେ ସମସ୍ତଙ୍କର ନଜର। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।